ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁଇଟ୍ ଡିଶ୍ ଗୋଟେ ମାନେ ସେୟାର କରିବି, ଯେଉଁଟାକି ମୁଁ ବନେଇବି। ତ ଘରେ ମୁଁ ନାଇଁ କହିବିନି ଏବେ। ତ ସେଇଟା ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୋର। ଦେଖିଲା ପରେ ଆପଣ ଜାଣିପାରିବେ ମୁଁ କ'ଣ ବନଉଛି। ତ ଡିଶ୍ର ନାଁଟା ବି କ'ଣ ମୁଁ ଆପଣମାନଙ୍କୁ କହିବି ଲାଷ୍ଟରେ। ତ ଦେନ୍ ଚାଲନ୍ତୁ ଯିବା। ମୁଁ ଆଗ ସୁଇଟ୍ ଡିଶ୍ଟା ଯେଉଁ ବନେଇବି, ତ ସେଇଟା ଆପଣମାନଙ୍କୁ ଆଗ ଦେଖେଇ ନିଏ, ତାପରେ ମୁଁ ତା'ର ନାଁଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଚାଲନ୍ତୁ ବନେଇବାଟା ଆଗ ଷ୍ଟାର୍ଟ କରି ନେବା।
ଦେଖନ୍ତୁ, ମୁଁ ଯେଉଁ ରେସିପିଟି ବନେଇବି ସେଥିପାଇଁ ତ ବ୍ରେଡ଼୍ ଦରକାର। ତ ମୁଁ କିଛି ବ୍ରେଡ଼୍କୁ କାଟିକି ନେଇଯାଇଛି। ତ ଏଠି କିଛି ସୁଗାର ଫ୍ରି ଚିନି ନେଇଛି। ବୋଉଙ୍କର ଯେହେତୁ ଡାଇବେଟିସ୍ ଅଛି, ମୁଁ ସୁଗାର ଫ୍ରି ଚିନି ନେଇଛି। କିଛି ଆଲମଣ୍ଡ ନେଇଛି ଆଉ ଗୁଜୁରାତି ନେଇଯାଇଛି ଗୁଣ୍ଡ, ଆଉ ଗୋଟେ ଗୋଲାପ ଜଳ ଟିକେ ନେଇଛି, ଆଉ ଗୋଟେ ହାଫ୍ ଲିଟରର କ୍ଷୀର ନେଇଛି। ତ ମୁଁ ଏପଟେ ଗୋଟେ ଗ୍ୟାସ୍ରେ ତେଲ ବସେଇ ନେଇଛି, ଆଉ ଗୋଟେ ପଟେ ମୁଁ କ୍ଷୀର ବସେଇ ନେଇଛି। କ୍ଷୀରକୁ ଟିକେ ମୁଁ ସିଝିବା ପାଇଁକା ଛାଡ଼ିଦେବି। ତ ଏବେ ଏଇ ଯେଉଁ ତେଲଟି ମୁଁ ଏପଟେ ବସେଇଛି, ତେଲଟି ଗରମ ହେଇଗଲାଣି। ତ ମୁଁ ଏହି ତେଲରେ କ'ଣ କରିବି ନା କି ଯେଉଁ ବ୍ରେଡ଼୍ ଗୁଡ଼ିକ ମୁଁ କାଟିକି ରଖିଥିଲି, ତାକୁ ମୁଁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଛାଣିବି। ତ ବ୍ରେଡ଼୍ ଯେଉଁ କାଟିବେ, ଆପଣ ଯଦି ଚାହିଁବେ ତା'ର ସାଇଡ଼୍ ଯେଉଁ ଅଛି ବ୍ରାଉନ୍ କଲର୍ ଟିକେ ଟିକେ, ତ ସେଇଟାକୁ ବି ଆପଣ କାଢ଼ିକି ମାନେ ବାହାର କରିକି କାଟିକି ନେଇପାରିବେ। ତ ମୁଁ ସେଇଟା ରଖିକି ହିଁ ନେଇଛି। ଆକୁ ଭଲ ଭାବରେ ବ୍ରାଉନ୍ କଲର୍ କରିକି ଛାଣି ନେବେ। ଆଉ ଯେତେବେଳେ ୟାକୁ ଛାଣିବେ ନା, ଗ୍ୟାସ୍ଟାର ଫ୍ଲେମ୍ଟା ସବୁବେଳେ ହାଇରେ ରଖିବେ, କାରଣ ସ୍ଲୋ କଲେ ତେଲ ବେଶୀ ପାଉରୁଟିଟା ଟାଣି ନେବ ଆମର ଯେଉଁ ବ୍ରେଡ଼୍ଟା ଅଛି। ତ ଏଇଟାକୁ ଛାଣିଲା ପରେ ଆପଣ କ'ଣ କରିବେ ନା, ଏଇଟାକୁ ଟିସ୍ୟୁ ପେପରରେ ଟିକେ ରଖିନେବେ। ଟିସ୍ୟୁ ପେପରରେ ରଖିଲା ପରେ କ'ଣ ହେବ ନା, ବ୍ରେଡ଼୍ରେ ଯେଉଁ ଅଧିକ ତେଲ ଥିବ, ତ ସେଇଟା ଟିସ୍ୟୁ ପେପର ସେଇ ତେଲଟାକୁ ଟିକେ ଟାଣି ନିଏ, ଯାହାଫଳରେ ବ୍ରେଡ଼୍ରେ ବି ଏତେ ତେଲ ରୁହେନି। ତ ଏବେ ମୁଁ ଏଇଟାକୁ ଛାଣିକି ମୋର ମୋ ପ୍ଲେଟ୍କୁ ଏଇଟାକୁ କାଢ଼ି ନେବି। ତ ପ୍ଲେଟ୍କୁ କାଢ଼ିଲା ପରେ ମୁଁ ଏମିତି ବାକି ବି ଆଉ ଯେତିକି ବି ସବୁ ବ୍ରେଡ଼୍କୁ ମୁଁ କାଟିକି ରଖିଛି, ତ ସେଇ ସବୁକୁ ବି ମୁଁ ଏଇଥିରେ ସେମ୍ ସେମ୍ ପ୍ରୋସେସ୍ରେ ହିଁ ସବୁ ଛାଣି ନେବି। ତ ଏବେ ଏଠି ମୋର ଦେଖନ୍ତୁ କ୍ଷୀର ଟିକେ ସିଝି ଆସିଲାଣି। ସିଝି ସିଝି ଯେହେତୁ ଆସିଛି, ମୁଁ ଏଇ ଟାଇମ୍ରେ କ'ଣ କରିବି, କିଛି ଗୋଲାପ ଜଳ ପକାଇ ନେବି। ତ ଆପଣଙ୍କ ପାଖରେ ଯଦି କେଶର ଥିବ, ଏଥିରେ କେଶର ପକାଇବେ, କାରଣ ହାଲୁଆର କଲର୍ଟା ବି ବହୁତ ଭଲ ଆସିବ। ତ ଏବେ ମୁଁ କିଛି ଗୁଜୁରାତିର ଗୁଣ୍ଡ ନେଇଯାଇଛି। ଏଇଟାକୁ ଭଲ ଭାବରେ ଟିକେ ଗୋଳେଇକି ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ଟିକେ ଛାଡ଼ି ନେବି। ଆଉ ଏଇଟା କର ସାଇଡ଼୍ ଗୁଡ଼ାକ ଟିକେ ଆପଣ ଭଲ ଭାବରେ ଗୋଳେଇ ନେଉଥିବେ, କାରଣ ବେଶୀ ଲାଗିଯିବ। ତ ଏଇ ଟାଇମ୍ରେ ମୁଁ କ'ଣ କରିବି, ଯେଉଁ ବ୍ରେଡ଼୍ ଗୁଡ଼ିକ ମୁଁ ଛାଣିକି ରଖିଛି, ସେ ବ୍ରେଡ଼୍ ଗୁଡ଼ିକ ଏଥିରେ ସବୁ ପକାଇଦେବି। ତ ମୁଁ ଏଠି ନେଇଯାଇଛି ମିନିମମ୍ 6ଟା ବ୍ରେଡ଼୍ ନେଇଛି। 6ଟା ବ୍ରେଡ଼୍ ସହିତ ମୁଁ ହାଫ୍ ଲିଟରର କ୍ଷୀର ନେଇଛି। ତ ଏବେ ମୋର ଦେଖନ୍ତୁ କ୍ଷୀରଟା ପୁରା ଫୁଟିଗଲାଣି। ତ ମୁଁ ଏଠି ବ୍ରେଡ଼୍ ଗୁଡ଼ିକ ସବୁ ପକାଇ ନେବି। ବ୍ରେଡ଼୍ ଗୁଡ଼ିକ ପକାଇ ସାରିଲା ପରେ ବ୍ରେଡ଼୍କୁ ଭଲ ଭାବରେ ଏଇ ମାନେ ଏଇଥିରେ ତ ପକାଇଲା ପରେ ବ୍ରେଡ଼୍ ଟିକେ ବତୁରି ଯିବ। ବତୁରିଲା ପରେ ମୁଁ ଏଇ ଯେଉଁ ପିଠାପାତିଆ ରଖିଛି, ତ ଏଥିରେ ମୁଁ ସେଇଟା ବ୍ରେଡ଼୍ ଗୁଡ଼ିକୁ ଚାପି ଚାପିକି ପୁରା ଆକୁ ଭାଙ୍ଗି ନେବି। ପୁରା ହାଲୁଆ ଟାଇପ୍ର, ଯେମିତି ଆମର ସୁଜିର ହାଲୁଆଟା ହୁଏ କି ବେସନ ହାଲୁଆ ହୁଏ, ସେଇ ଟାଇପ୍ର ଆକୁ ପୁରା ଖଣ୍ଡ ଖଣ୍ଡ କରିକିନା ପୁରା କ୍ଷୀର ସହିତ ଭଲରେ ଏଇଟାକୁ ମିଶାଇ ନେବି। ତ ଏବେ ଦେଖନ୍ତୁ, ମୋର ଏଇଟାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଏଇଟା ଭଲ ଭାବରେ ମିଶିଗଲା ପରେ ମୁଁ ଏଇଟାକୁ ପୁରା ଭଲରେ ଆପଣ ମିଶାଇବେ, ଯେମିତି ବେଶୀ ଖଦଡ଼ିଆ ରହିବନି। ତ ଏପଟେ ଦେଖନ୍ତୁ ମୁଁ କ'ଣ କରିଛି କି ମୋ ପାଖରେ ଯେହେତୁ ଟିକେ କେଶର ନଥିଲା, ମୁଁ ଟିକେ କଲର୍ ମିଶାଇଛି। ତ ଏଇ ଟାଇମ୍ରେ ମୁଁ କ'ଣ କରିଛି, ସବୁ ମିଶାଇ ଦେଲା ପରେ ମୁଁ ଯେଉଁ ସୁଗାର ଫ୍ରିର ଚିନିଟା ନେଇଥିଲି, ଚିନି ବହୁତ ଅଳ୍ପ ନେଇଥିଲି, କାରଣ ସୁଗାର ଫ୍ରି ଚିନି ତ ବହୁତ କମ୍ ପକାଇଲେ ହିଁ ମିଠାଟା ହେଇଯାଏ। ତ ମୁଁ ଏବେ ଚିନି ଏଥିରେ ପକାଇ ନେଇଛି। ଚିନି ପକାଇକି ୟାକୁ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଗୋଳେଇ ନେବି।
ଚିନିଟା ଭଲରେ
ତ ଏବେ ଏପଟେ ଆଉ ଗୋଟେ କଡ଼େଇ ବସେଇ ନେଇଛି। ତ ମୁଁ ଏଥିରେ କିଛି ଘିଅ ନେଇଯିବି, ଅଳ୍ପ ଘିଅ ନେଇଛି, ଆପଣମାନେ ଚାହିଁଲେ ଅଧିକ ଘିଅ ଟିକେ ନେଇପାରିବେ। ତ ଏଇ ଘିଅଟା ଗରମ ହେଇଗଲା ପରେ ମୋ ପାଖରେ ଯେଉଁ ପିସ୍ତା ମୁଁ ରଖିଥିଲି, ପିସ୍ତା ଭୁଲ କହିଲି, ଆଲମଣ୍ଡ ରଖିଥିଲି କାଟିକି, ତ ସେ ଆଲମଣ୍ଡକୁ ଭାଜି ନେଉଛି। ଆପଣଙ୍କ ପାଖରେ କାଜୁ ଆଉ ଖିସମିସ୍ ଥିଲେ ପକାଇକି ବି ଭାଜି ନେବେ। ଯେହେତୁ ମୋ ପାଖରେ କାଜୁ ଖିସମିସ୍ ନାହିଁ, ତ ମୁଁ ଖାଲି ଆଲମଣ୍ଡ ପକାଇ ନେଇଛି। ତ ଆଲମଣ୍ଡକୁ ଭାଜି ଦେଲା ପରେ ମୁଁ ଏ ଆଲମଣ୍ଡକୁ କ'ଣ କରିବି ନା, ସେ ଯେଉଁ ମୋର ଅଛି ଯେଉଁ ହାଲୁଆଟା ବନେଇଛି ମାନେ ସେଇଟା ସେମିତି ଗ୍ୟାସ୍ରେ ମୋର ବସିଛି। ଏଇଟା ଟିକେ ଲାଲ କଲର୍ ହେଇଗଲା ପରେ, ମାନେ ଟିକେ ଲାଇଟ୍ କଲର୍ ଆସିଗଲା ପରେ ରେଡ଼୍ କଲର୍, ତ ମୁଁ ଏଇଥିରେ ଏବେ ସବୁ ଘିଅ ସହିତ ଆକୁ ପକାଇ ନେବି। ପକାଇକି ଆକୁ ମୁଁ ଭଲ ଭାବରେ ଗୋଳେଇ ନେବି।
ଏବେ ମୋର ବ୍ରେଡ଼୍ ହାଲୁଆ ପ୍ରସ୍ତୁତ ହେଇଗଲା। ମୋର ଏଇ ଡିଶ୍ର ନାଁ ହେଲା ବ୍ରେଡ଼୍ ହାଲୁଆ। ଆପଣମାନଙ୍କ ଘରେ ତ ଏସବୁ ଜିନିଷ ନିହାତି ଥିବ, ତ ଆପଣମାନେ ନିହାତି ଏଇଟାକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ନିହାତି ଆପଣମାନଙ୍କୁ ଡିଶ୍ଟା ବହୁତ ହି ଭଲ ଲାଗିବ।
Mama, tu, jaba masalah. Guli saya, mama, tata guli bina. Ha, om cantik, cantik, cantik.
ମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଯେଉଁ ରେସିପି ଦେଖିଲି ତାର ନାଁ ହେଲା ବ୍ରେଡ଼୍ ହାଲୁଆ। ତ ଆପଣମାନେ ନିହାତି ଘରେ ଏଇଟାକୁ ବନାନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଏଇଟାକୁ ଫ୍ରିଜରେ ରଖିକି ଥଣ୍ଡା ଖାଇଲେ ବି ବହୁତ ହି ଭଲ ଲାଗିବ। ନାଇଁ ତ ସେମିତି ପୁରା ତ ଗରମ ଖାଇବେନି, ଟିକେ ହାଲକା ଥଣ୍ଡା ହେଇଗଲା ପରେ ବି ଖାଇବେ, ତ ବହୁତ ହି ଭଲ ଲାଗିବ। ମୁଁ ସେଇ ମୋ ଡିଶ୍ ସହିତ, ସୁଇଟ୍ ଡିଶ୍ ସହିତ ମୁଁ ପୁଅର ଗୋଟେ ପ୍ରେୟାର ତାର ବୋଲିଛି, ଯେଉଁଟାକି ସେଇଟା ବି ମୁଁ ତାକୁ ଶିଖେଇନି, ସ୍କୁଲରେ ସେ ଶିଖିଲା, ମନକୁ ମୋତେ ନିଜେ କହିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ବି ସେୟାର କରିବା ପାଇଁ ଚାହିଁଲି ଆଉ ତାକୁ କହିଲି, ସିଏ ବି କହିଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ ମୋ ପୁଅ କେମିତି କହୁଛି, ସେ ଠିକ୍ଠାକ୍ କହୁଛି କି ନାହିଁ ନିହାତି କହିବେ। ଆଉ ଡିଶ୍ଟା ବି କେମିତି ଆପଣମାନଙ୍କୁ ଲାଗିଲା ସେଇଟା ବି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆଉ ବେଶୀ କିଛି କହିବିନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେବି। ଜୟ ଜଗନ୍ନାଥ, ନମସ୍କାର।